ଦେଖିଲେ କେମିତି ସଜ କରିଦେଇଛି, କେମିତି ଲାଗୁଛି? ଆଉ ମୋ ଛୁଆକୁ ଛାଡ଼ିକି ସିଆଡ଼େ ଆଇଛି, ଟିକେ ଗୋଟେ ଫଟୋ ଉଠେଇଦେବା ସାଇଜରେ। କେମିତି କ୍ଲିଅର୍ ଆଉନି ହେ, ଆଉ ଟିକେ ଆଉନି ହେ। ଦେଇକି ଯାଉଛି ପୁରା ଟିକେ ସେ ଲଗେଇବ, ଖାଲି କିଛି କରିନି, ମୁଣ୍ଡଟା ଟିକେ କୁଣ୍ଡେଇ ଦେଇ ଆଉ ଶାଢ଼ୀଟା ଟିକେ ଛାଡ଼ି। ହଁ, କେଉଁ କହୁଛେ? ଖେଳୁଛି, ଆମେ ପଳେଇବାରେ। ନୁହେଁ, ମୋ ପିଲା କେମିତି କାନ୍ଦୁଛି ଦେଖୁଛ ନା? ଆଉ କ'ଣ ଫୋନ୍ କରୁଛି? ତାକୁ ଆଣିଲିନି ହେଲେ ହେ କିଆଁ ସିଆଡ଼େ ବୋଲି ସିଆଡ଼େ କିଆଁ ରଖିଛ?
ଆଣିଦବ ବୋଲି ମୁଁ ମୁଁ ସେଇଥିପାଇଁ ଲଗେଇ ପକଉଛି ପାଉଡର। ମୁଁ କହିଲି ବୋଲି ଲଗେଇ ପକଉଛି, ଆଇଲେ ଖାଲି କୁଣ୍ଡେଇ ଦବ ବୋଲି।
ନେ, ନେ। କାନ୍ଦୁଛି ପୁରା, ଯଦି ଦେଖୁଛି ମୁଁ କାନ୍ଦୁଛି ପୁରା। କି ଓଦା ହେଇଛି କ'ଣ? ପୁରା ଓଦା ହେଇଛି।
କ'ଣ?
କ'ଣ?
କଣ?
ପୁରା ଓଦା ହେଇଛି।
ମୁଁ ପାଣି ପକେଇଛି, ମୁଁ ଏକା କୁକୁର ଘୁଅ ସେଠି ହଗି ଦେଇଥିଲା ଯେ ପାଣି ପକେଇଛି।
ହଁ, ଏଇଟା ଏ ନେକଲେସଟା ଆଣିଦେଇଛି।
ଆଚ୍ଛା, ଏଇଟା ଆଣିଲେ କିଏ ଆର?
ଆଉ ଥରେ କୋଉଟା ଲଗେଇଥିଲେ କି? ଆଉ ଗୋଟେ ଲଗେଇଥିଲେ ବଡ଼ଟା, ସେ ଚକାଟା ଯୋଉ, ସେ ବଡ଼ଟା ଆଣିଥିଲି ଯେ ମୁଁ କହିଲି ସେଇଟା ତମେ ଲଗାଅ ନା ନାହିଁ ବୋଲି ଆଉ ଥରେ ଏଇଟା ଆଣିଲି। ମୋର ହେତୁ ନାହିଁ ନା, ଆରଥର କୋଉଟା ଦେଇଥିଲି।
କଳା ଟିକେ ଲଗେଇ।
ଆର କାନ ହେଲା ଅଛି ଟିକେ। ଦେଖ, ତାଙ୍କର ବାହାଘର ହବ ବୋଲି ମୁଁ ଏବେ ସଜଉଛି ହେଲା କି। ଏଠି ସବୁ ମୋ ପିଲାକୁ କନ୍ଦା ଅଛି, ଯଦି କାନ୍ଦ ହବ ଲାଗିଯିବ। ଟିକେ ଦେଖନ୍ତୁ, ଟିକେ କୋଉଠି ଆସୁଛି ଆମ ଘରଟା ଟିକେ ଦେଖନ୍ତୁ। ଟିକେ ସବସ୍କ୍ରାଇବ୍ କଲେ ସିନା ଆମର ଘର ଟିକେ ଭଲ ଘର ହବ। ଆଉ ଟିକେ ଦେଖନ୍ତୁ, କୋଉଠି ସଜେଇବା ପାଇଁ ଆସିଛି। ମୋ ପିଲା ସେପଟେ କାନ୍ଦୁଛି, କାନ୍ଦୁଥିଲା, ଧରି ପଳାଇ ଯାଇକି, ନହେଲେ ଦିଲ୍ଲୀପ ତାଙ୍କୁ ରାଗିଯିବ, ସେ କାମ କରୁଥିବ ବୋଲି। ତାଙ୍କ ମୁଣ୍ଡ ପିନ୍ଧା ହବ, ଶାଢ଼ୀ ପିନ୍ଧା ହବ। ଦେଖନ୍ତୁ କେମିତି ଷ୍ଟାଇଲିଶ କରିଦେବି ଟିକେ ଟିକେ। ମୋ ପିଲା କାନ୍ଦିବ, ମୁଁ ଜଲ୍ଦି ଜଲ୍ଦି କରିଦିଏ। ଆଣ ଆଣ, ଜଲ୍ଦି ଆଣ। ଟିକେ ବାନ୍ଧା ହେଉଛି। କାଇଁ ଦେଖ। ଫଟୋ ଉଠେଇ ଦେଇକି ଖୋପା ହେଇ ସେମିତି ବାନ୍ଧିଲା ଆଡ଼ୁ ହବ ଯେ, ଯେମିତି ବାନ୍ଧି ଦେଇଥିଲି ଆରଥର, ସେ କାନ୍ଦିବ ବୋଲି ବିଚାର କରିବ ବୋଲି। ହେଇଛି ଆଉ କେମିତି ଲାଗୁଛି ଦେଖିଲେ ହେୟାର ଷ୍ଟାଇଲ୍ଟା? ଦେଖିଲେ କେମିତି ଚୁଟିଟା ହେଇଛି? ଟିକେ ଦେଖ, ଏମିତି ଟିକେ ବୁଲ। ହଁ, ବଢ଼ିଆ ହେଇଛି। କେମିତି ହେଇଛି? ବଢ଼ିଆ ହେଇଛି ନା? ତମେ ଏମିତି ଟିକେ ରୁହ, ହଁ, ସେମିତି ରୁହ। ହେଇଛି। ଚୁଟି ଖୋଲିଗଲା ନା କ'ଣ? ଦେଖିବା ଦେଖିବା। ଏମିତି ଟିକେ ରହିଲି ନା କି ଟିକେ ଲାଗିଯାଉଛି।
ତାହେଲେ ଏତିକି ମାରିଦିଅ, ତିନି ଚାରିଟା ଅଛି।
ଦେବୁ ନା, ଦିଅ। କାନ୍ଦୁଥିଲା ମୋ ପିଲା ଆଇବ ବୋଲି। ମା ଯାହା ମୋ ମାଟା ମା ନା ମା। ଟିକେ ଦେଖନ୍ତୁ ଟିକେ, ମରିଲାନି କି ସାଙ୍ଗଟା? ସେ ସାଙ୍ଗଟାକୁ ଏମିତି ମୁଦିଟି ଦେଇଥିଲି, ହାତରେ ଲଗେଇଥିଲା, ସେ ଏବେ ଯାଇ ରଖିଛି ମା ମୁଦିଟାକୁ। ଦିଏ ଟିକେ ହାତଟା। କାଲି ମେହେନ୍ଦି ଲଗେଇ ଦେଇଥିଲି, କେମିତି ପାଚିଛି ଟିକେ ଦେଖନ୍ତୁ, କେମିତି ଷ୍ଟାଇଲରେ ହେଇଛି ଦେଖନ୍ତୁ ଟିକେ। ଆଉ ଟିକେ, ହଁ, ଦେଖିଲେ କେତେ ସୁନ୍ଦର ହେଇଛି। ସବୁ କରିଦେବି ମୁଁ। ମୋ ପିଲାକୁ କନ୍ଦେଇ କନ୍ଦେଇ ଟିକେ ଦେଖିଲି କେମିତି ଷ୍ଟାଇଲଟା ହେଇଛି। ଆଉ ଟିକେ ସେପଟଟା ଦେଖିଲେ, ମୁଣ୍ଡଟା ଟିକେ ଦେଖେଇ ଦିଅ। ଦେଖନ୍ତୁ କେମିତି ସୁନ୍ଦର ଆଉ କେମିତି ଷ୍ଟାଇଲ୍ ହେଇଛି। ଗୋଟେ ଫଟୋ ରଖିଦେଇ ଉଠେଇଦେବି, ରହିଥା। ଏ ଏତେ ସୁନ୍ଦର ମୁଁ ପିନ୍ଧେଇ ପାରୁଛି। ମୁଁ କ'ଣ ବିୟୁଟି ପାର୍ଲର କୋର୍ସ କରିଛି କି? ମୋ ପିଲାକୁ କନ୍ଦଉଛି, 9ଟା ହେଲାଣି, ଖୁଆଇନି। ସେରେଲାକ୍ ହେଲା ଆଜି ଖୁଆଇନି। ଯାଉଛି ରେ। ଦେଖିଲେ କେମିତି ସଜ କରିଦେଇଛି, କେମିତି ଲାଗୁଛି? ଆଉ ମୋ ଛୁଆକୁ ଛାଡ଼ିକି ସିଆଡ଼େ ଆଇଛି, ଟିକେ ଗୋଟେ ଫଟୋ ଉଠେଇଦେବା ସାଇଜରେ। କେମିତି କ୍ଲିଅର୍ ଆଉନି ହେ, ଆଉ ଟିକେ ଆଉନି ହେ। ମୋ ପିଲା, ମୁଁ ଯାଇଥିଲି, ଗାଁ ଯାଇଥିଲି ବାବା, ମୁଁ ଗାଁ ଯାଇଥିଲି। ମୁଁ ତାକୁ ସଜ କରିବାକୁ ଯାଇଥିଲି, ଦିଦିଙ୍କୁ ସଜ କରିବାକୁ ମୁଁ ଯାଇଥିଲି। ତୁ ସେରେଲାକ୍ ଜାନୁ ଆସିଲା ଆସିଲେ ତାକୁ ସେରେଲାକ୍ ଟିକେ ଦେଲା। ମୋ ପିଲାକୁ ମୁଁ ଖୁଆଇନି ହେଲେ ଡାକିଲେ ତ ଫଙ୍କସନ୍ ଅଛି, ନାଇଁ କରିହେଉନି।
ସେଥିପାଇଁ ବୋଲି ଯିବାକୁ ପଡ଼ୁଛି। କ'ଣ କରିବା, ଯାହା ବି ହେଲେ ଗୋଟେ ମୁଣ୍ଡଟା କୁଣ୍ଡେଇବା ପାଇଁ, ସଜ ଟିକେ କରିବା ପାଇଁ ଡାକିଲେ ଗୋଟେ କ'ଣ ଗାଁରେ ସେମିତି ସମସ୍ତଙ୍କର ପୁଣି କରିଥିଲା ନାଇଁ। ଆସିକି କାଲି ପେଟ ଏତେ ଜୋର ପେନ୍ ହେଲା ଯେ ମୋ ପିଲାଟା ପାଖରେ ଟିକେ ଥିଲା ନା ନାଇଁ। ବାରମ୍ବାର ଫୋନ୍ କରିକି ମୋତେ ରାତି ସକାଳୁ କହିଥିଲେ ଯେ ମୋ ପେଟ ବିନ୍ଧା ହେଉଥିଲା ବୋଲି ଡେରି ହେଲା। ଟିକିଲିଟାକୁ କାଢ଼ିକି ତ ନେଇଯିବ ଆଉ, ମୁଁ ଜାଣିଛି ପରା, ମୁଁ ଟିକିଲି ନେଇଯିବ। ତୁ ଗୋଟେ ଟିକିଲି ଲଗେଇଛୁ ପରା ରେ, ଦୁଇଟା ଟିକିଲି। ଟିକିଲିଟା ନେଇଗଲା କାଢ଼ିକି। ଜାନୁ, ତୋର ପଛେ କରିବ, ଆଗେ ସେଲେକ୍ଟ ଦେଲା, ମୁଁ ତାକୁ ଖୁଆଇଦେବି। ପିଲା 9ଟା ହେଲାଣି, କିଛି ଖାଇନି। ମୁଁ ମେଡ଼ିସିନ ଖାଇକି ମୋ ପାଟି ହେଲେ ସେମିତିଆ ଲାଗୁଛି ଜଳ ଜଳ। ତୋ ବାପା ଫୋନ୍ କରିଥିଲେ, ମଝିଆ ବାପା? ହାଁ, ମଝିଆ ବାପା ଫୋନ୍ କରିଥିଲା, ତମେ କଥା ହେଲନି?
ହଁ, କଥା ହେଇକି ଆକୁ ଦେଲି, ମାମା ଡାକିକି କାଟିଦେଲା।
କାହିଁରେ ବାପା ଫୋନ୍ କାହିଁ? ଚା ମୋ ପିଲାକୁ ସେଲେକ୍ଟ ଟିକେ ଖୁଆଇଦେବି। ମାମା, ତମେ ଥାଉ, ସେଟା ଧୁଅ ନାହିଁ, ଆସ ଦବ ଟିକେ ଆଖି। 9ଟା ହେଲାଣି, ଖୁଆଇ ମୁଁ ତାକୁ ଭୋକ ହନି ମୋ ପିଲା। ମୁଁ କ'ଣ ଖାଇଛୁ କହୁଛି ନା। ମାମା, ବାବା କିଛି ଖୁଆଇଦେନି? ନାଇଁ କରୁଛି। ବାବା କିଛି ଖୁଆଇଦେନି? ନାଇଁ କରୁଛି। ଦେଖନ୍ତୁ, ମୋ ପିଲା ନାଇଁ କରୁଛି। ମୋର ଛୁନା ପିଲାଟା ଏଇଟା, ଏଇଟା ମୋର ଛୁନା ପିଲାଟା, ଏଇଟା ମୋର ଛୁନା ପିଲାଟା, ଏଇଟା ମୋର ଛୁନା ପିଲାଟା। ଏଇଠିରେ ଗାଡ଼ିରେ ପଳେଇଲା। ପୁଛୁ ପୁଛୁ ମାମା। ଆଁ, ମୁଁ ଶୁଖେଇ ଦେଇକି, ହଁ, ମୁଁ ଶୁଖେଇ ଦେଉଛି। ଛିଡ଼ ହେଇନି, ଗୋଡ଼ କାଟୁଛି। ସେ ଶାଢ଼ୀଟା ଗୋଟେ ହାର୍ଡ଼ ଶାଢ଼ୀଟା, ଜିନ୍ ପିନ୍ଧିଲେ ଜୋର ଟେକିକି ଯାଉଛି। ପିନ୍ ଫିନ୍ ମାରିକି କଥା କଲି। ମୁଁ ତାକୁ ଟିକେ ଭଲ କୁଣ୍ଡିଥାନ୍ତି ଯେ କାନ୍ଦିବ ବୋଲି ମୁଁ ତରତରରେ ଖୋପା ମାରିକି ପଳେଇଲି। ଆଉ ଯାହା ଟାଇମ୍ ଲାଗିବ ନା, ଖୋପା ମାରିକି ମୁଁ ଶୁଖେଇ ଦେଇକି ଯାଉଛି। ଦେଖନ୍ତୁ, ଆମ ରୋଷେଇଆ ଏବେ ରୋଷେଇଆ ରୋଷେଇ କରୁଛନ୍ତି, ସେପଟେ ଚାହା ବସେଇ ଦେଉଛନ୍ତି, ଆଉ ଏପଟେ ଯେ କ'ଣ ଅଲଡ଼ି ଭଜା ହେବ, ଅଲଡ଼ି କାଟିକି ରଖାହେଉଛି, ଟିକେ ଦେଖନ୍ତୁ। ଆଉ ଆମ ରୋଷେଇଆକୁ ଟିକେ ଯାହା ବି ହେଲେ ଟିକେ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ଆପଣମାନେ ଟିକେ ଆମକୁ ଆଗକୁ ନେଲେ ଆମକୁ ଟିକେ ବହୁତ ଖୁସି ଲାଗିବ। ଆଉ ମୋ ଗୁଲୁ କେମିତି ପଢ଼ୁଛି ପାଠ ଟିକେ ଦେଖିବେ, କେମିତି ସେ ପାଠ ପଢ଼ୁଛି। ଆଉ ସକାଳୁ ସକାଳୁ ସେ ସେଲେକ୍ଟ ତା ବାବା ତାକୁ ଖୁଆଇ ଦେଇଛି। ମୋତେ ମିଛରେ ମିଛରେ କହିଲାକୁ ମୁଁ ସେ ସାଙ୍ଗଟା ଘରକୁ ଯାଇଥିଲି ସଜ କରିବା ପାଇଁକି, ଦୌଡ଼ିକି ପଳେଇ ଆସିଛି ମୋ ପିଲା ଖାଇନି ବୋଲି। ହଁ, ମିଆଉଁ ମିଆଉଁ। ଆଉ ଅଲଡ଼ି ଭଜା ହେବ। ଭାତ ଡାଲି ହେଇଗଲାଣି ଯେ, ଭାତ ଡାଲି ହେଇଗଲାଣି, ଭାତ ଡାଲି ହେଇଗଲାଣି। ଆମର ରେଷ୍ଟ, ଆମେ ଆମର ଆଜି ଖାଇବୁ, ବଇବୁ। ଆମେ ଆମିତିକି ଆଜି କିଏ ରୋଷେଇ କରିଦେଲେ ଆମେ ଖାଇବୁ। ସବୁଦିନ କ'ଣ ଆମ ସ୍ତ୍ରୀମାନେ ଖାଲି ରୋଷେଇ କରିକି ଖାଇବେ କି? କେତେ ଦିନ ଏମିତିଆ ଥିବ, ସ୍ୱାମୀମାନେ ବି ରୋଷେଇ କରିକି ଟିକେ ଖାଇବାକୁ ଦେବେ। ଆମେ ଏମିତି ବସିବୁ, ତାଙ୍କେ ରୋଷେଇ କରିକି ଆମକୁ ଦେବେ, ହେଲା। ତାପରେ ଗୋଟେ ଦିନ ବାବା ଟିକେ ଆସିଲୁ, ପାଠ ପଢ଼ିଦେବୁ। ଆଲ ମାମା, କବାଟ କାଣ ଦେଲୁ ରେ? ସବୁ ଯାକ ଝରକା ଫରକା ସବୁ ବନ୍ଦ କଲୁ, ଗରମ ଲାଗୁନି ଘରେ? ଘରେ ତ ଏମିତି ଛାଳ ଛପର ଘର, ଆମର ତ ଘର ନାହିଁ। ଆଉ ତୁ ଏମିତିଆ ସବୁଆଡ଼ୁ ଘର କବାଟ ଦେଇ ଦେଉଛୁ, ଗରମ ଲାଗୁଛି କେଜାଣି। ରୋଷେଇ ହେଉଛି ଦେଖୁନୁ। ମାମା ଏଠି ପାଠ ପଢ଼ିଛି, ଏବେ ପାଠ ପଢ଼ିବ ଟିକେ। ଗୁଲୁ ଟିକେ ଏମିତି ପାଠ ପଢ଼ୁଛି, ଟିକେ ଦେଖନ୍ତୁ ଟିକେ। ଆମ ଗୁଲୁ ଟିକେ ଆଶୀର୍ବାଦ କରିଦିଅନ୍ତୁ। ଆପଣମାନେ ଟିକେ ଭଲ ପାଇବା ଦେଲେ ମୋ ଗୁଲୁ ଟିକେ ଭଲ ପାଠ ପଢ଼ିବ, ହେଲା କି? ଆମର ପଇସା ନାହିଁ, କିଛି ନାହିଁ, ଆମର ପଇସା ନାହିଁ। ଆଉ ନମ କରିଦେଲୁ ସମସ୍ତଙ୍କୁ ଟିକେ, ନମ କରିଦେ କହ ମୋତେ ଟିକେ, ଆମକୁ ଟିକେ ଆଗକୁ ନେବ କାଇଁ ଟିକେ ନମ କରିଦେ ସମସ୍ତଙ୍କୁ, ନମ କରିଦେ। ଟାଟା କରିଦେଲୁ ଗୋଟେ, ଆବାଡ଼ି କରିଦେ, ହାଇ ଫାଇ କରିଦେ, ହ୍ୟାଣ୍ଡସେକ୍ କରିଦେ। ହେଲା, ମୋ ପିଲା ସବୁ କରିଦେଉଛି। ସମସ୍ତଙ୍କୁ ନମ କରିଦେଲେ। ଆପଣମାନେ ମୋ ପିଲାକୁ ଟିକେ ଆଶୀର୍ବାଦ କରିଦେବେ। ଆଉ ବାସ୍କେଟ୍ କାହିଁ, ବାସ୍କେଟ୍? ଆଉ ବ୍ରେଡ଼୍ କାହିଁ, ବ୍ରେଡ଼୍, ରୁଟି, ବ୍ରେଡ଼୍, ବ୍ରେଡ଼୍, ରୁଟି। ଆଉ ବ୍ୟାଟ୍ ବାଡ଼ି କାହିଁ, ବ୍ୟାଟ୍ ବାଡ଼ି, ବ୍ୟାଟ୍? ଆଉ ବଲ୍ କାହିଁ, ବଲ୍, ବଲ୍, ବଲ୍? ଆଉ ଏପଟେ କାଢ଼େ, ଏପଟେ ଆଉ କୁଆଡ଼େ ଆଉ ଗୋଟେ? ହଁ, ଏଇଟା ଦେଖା। ଆଣ୍ଟ କାହିଁ? ଆଣ୍ଟ ମାନେ ପିମ୍ପୁଡ଼ି, ଆଣ୍ଟ ମାନେ ପିମ୍ପୁଡ଼ି କାହିଁ? ଆଉ ଏରୋପ୍ଲେନ୍ କାହିଁ? ଆଉ ଆଲମଣ୍ଡ କାହିଁ, କାଜୁ, କାଜୁ? ଆଉ ଆପଲ୍ କାହିଁ, ଆପଲ୍, ଆପଲ୍, ଆପଲ୍ କାହିଁ? ଆପଲ୍ ଖାଇଦେ ଟିକେ। ଆମୁ ଚିରୁ ଦେଉଛୁ ବହିପତ୍ର। ଆଉ ତୁ ଚିରି ଦେଉଛୁ ସବୁ ବହିପତ୍ର। ଆଉ ମୋ ପିଲା ଆଉଥରେ ଏପଟରୁ ଦେଖେଇଦେବା ଟିକେ। କାହିଁ, ଦେଖା, ଦେଖା ଦେଖା। ତୁ ଚିରୁ ନା କାହିଁ? ଡଗ୍, ଡଗ୍ କାହିଁ? ଅଲରେଡ଼ି ଭଜା। ହଁ, ଟିକେ ପକା, ପକଉନ ଗୋଟେ ଜାଗାରେ ପକଉନ।
ଅଦା ପକେଇଲ ଟିକେ। ଅଲଡ଼ି ଭଜା, ଭାତ, ଡାଲି। ହଁ, ମୋ ପାଇଁ ଅମୃତଭଣ୍ଡା ଟିକେ, ଏ ଅମୃତଭଣ୍ଡା କହୁଛି, ସେ ଭେଣ୍ଡି ଦୁଇଟା ପୋଡ଼ିଦେବ କି?
କେମିତି ପୋଡ଼ି?
ଏମିତି ଆଇଁ ରଖିଦେଲେ ତ ପଡ଼ିଯିବ। ଆଉ ଦେଖ ଦେଖ ଦେଖ, ସିଆଡ଼େ ଶୁନା। ଆରେ, ସେଥିପାଇଁ ମୁଁ ଗ୍ୟାସ୍ ଭରୁନି ଏଇଟା। ଗ୍ୟାସ୍ ଭରିଦେଇ କରେଣ୍ଟ ବିଲ୍ ତ ଆଇଛି 1300, ଗ୍ୟାସ୍ ଏବେ 1150 ନା 1100 କେତେ। ଆଉ ଘର ଭଡ଼ା ଆଉଥରେ ପୁଣି ମାଗିଦେବ। ହେଇ ସବୁ କାଟିଦେଲା, ସିଆଡ଼ୁ ସବୁ ଫାଳିକି କାଟିଦେଲା। ସେ ପ୍ଲେଟ୍ଟା ରଖିଦିଏ, ଭାଙ୍ଗିଯିବ। ଅଲଡ଼ି ଭଜା ହେଇଗଲେ ଭାତ ଖାଇକିରି ସବୁ କବାଟ ଦେଇ ଦେଇଛି। ସବୁ ବହିପତ୍ର ଏମିତି ଫେଡ଼ା କରୁଛି। ଏଇଟା ରଖିଦିଅ ଟିକେ, ଏଇଟା ସେ ରଖିଦିଅ। 20 ଟଙ୍କା ହେଇଛି, ବଢ଼ିଆଟା ହେଇଛି। ଏମିତି ହଟିଲା କିଏ କାଲି କିଣିବାକୁ ଏଇଟାକୁ? ମୁଣ୍ଡ ଖରାପ କରିଦେଲା ଜାଣିଛ ନା? ହଟି ହଟି ମୁଣ୍ଡ ଖରାପ କରିଦେଲା। ଆହୁରି କହୁଥିଲେ ତାରୁ କିଣିଆକା। ସେ ଲୋକଟା ପଳେଇଲା ପରେ ଏମିତି କାନ୍ଦିଲା ଯେ କହିବା କଥା ନାହିଁ। ତାରୁ ଆହୁରି କିଣିଆକା ବୋଲି କହିଲା ମୋତେ। ଏ ବାଲ୍ଟିଟା 20 ଟଙ୍କା ଦେଇକିନି ସେ ଚାମଚଟା କିଣିଛି ଗୋଟେ। ଦେଖ, ତରକାରୀ ସେଇଟାରେ ଗୋଟା ହେଇଯାଉଛି ବୋଲି ଏଇଟା ଗୋଟେ କିଣିଦେଇଛି। ତରକାରୀ ହେଇଗଲା, ଆଉ ଗୋଟେ କ'ଣ କଲେ?
ଦିଟା ଆଣିଛୁ ତାଟିଆ?
ତାଟିଆ ହଁ, 20 ଟଙ୍କା ଲେଖେ ଦୁଇଟା ତାଟିଆ ଆଣିଛି। 20 ଟଙ୍କିଆ ହାତ ମାଲା ଥିଲା ତ ନେଇଛି। କେଡ଼ିକି ଗଛରେ ଫୁଲଟି ଫୁଟିଛି, ପୁଆଟା ପୋତିଥିଲି ଏବେ, ଛୋଟ ପୁଆଟା। କେମିତି କ'ଣ କରିକି ଧରିକି ବସିଛି, କାହିଁକିନା ମୋର ATM କାର୍ଡ଼ର ପିନ୍ ଜେନେରେଟ୍ କରୁଥିଲି ଅନଲାଇନ୍ରେ ବସିକି, ତ ମୋର ସକ୍ସେସ୍ ବି ହେଇଗଲା। ଘରେ ବସିକି ଆପଣମାନେ ବି କରିପାରିବେ। ତ ମୋର ପିନ୍ ଜେନେରେଟ୍ ହେଇଗଲା। ତ ମୋ ଛୁଆ ଶୋଇଛି, ବ୍ୟାଙ୍କକୁ ଯାଇ ହେଉନି, କିନ୍ତୁ KYC ବି ଅପଡ଼େଟ୍ ହେବାର ଅଛି। ମୁଁ KYC ବି ଅନଲାଇନ୍ରେ ଟ୍ରାଏ କରିଲି, କିନ୍ତୁ ସେ ବ୍ରାଞ୍ଚକୁ ଯିବା ପାଇଁକି କହିଲେ, ତ ମୋ ଛୁଆ ପାଇଁକି ମୁଁ ଯାଇପାରୁନି। ତ ଦେଖିବା କେଉଁଦିନ ଯାଇକି ଯିବା। କିନ୍ତୁ ଯାହା ବି ହଉ, ପିନ୍ ଜେନେରେଟ୍ ହେଇଯାଇଛି, ସେଇଟା ଭଲ କଥା ଯେ ଅନଲାଇନ୍ ମାଧ୍ୟମରେ ଏଇଟା ଗୋଟେ ଭଲ କାମ। ଅନଲାଇନ୍ରେ କିଛିଟା କାମ ଭୁଲ ଥିଲେ ମଧ୍ୟ କିଛିଟା କାମ ବହୁତ ହି ଭଲ ଅଛି ଆମ ପାଇଁ। ଆମେ ଯାଇପାରୁନୁ ନା, ସେଥିପାଇଁ। ତ ମୋର ପିନ୍ ଜେନେରେଟ୍ ନ୍ୟୁ ମାନେ ଆକ୍ଚୁଆଲି ATM card validity ପଳେଇ ଯାଇଥିଲା, ତ ମୁଁ ନ୍ୟୁ ଅପଡ଼େଟ୍, ନ୍ୟୁ ଆପ୍ଲାଏ କରିଥିଲି ଗୋଟେ ATM card ଅନଲାଇନ୍ରେ। ଯେଉଁଟା ମୋ ନେଟ୍ ବ୍ୟାଙ୍କିଂ ଯଦି ଆପଣମାନେ ଖୋଲିଥିବେ, ତାହେଲେ ନେଟ୍ ବ୍ୟାଙ୍କିଂରେ ଯାଇକି ଆପଣମାନେ ନ୍ୟୁ କ୍ରେଡ଼ିଟ୍ କାର୍ଡ଼ରେ ଗୋଟେ new apply credit card, debit କାର୍ଡ଼ରେ ଗୋଟେ ଆପ୍ଲାଏ କରିପାରିବେ। ତାପରେ ଯାଇକି ଗୋଟେ କାର୍ଡ଼ କିଛି ଦିନ ପରେ, 7 ଦିନ ପରେ, 7-8 ଦିନ ପରେ ପଳେଇ ଆସିବ। ଆସିଲା ପରେ ତାକୁ ପୁଣି ସେଇ ନେଟ୍ ବ୍ୟାଙ୍କିଂ ଦ୍ୱାରା ପିନ୍ ଜେନେରେଟ୍କୁ ଯାଇକି, ଡେବିଟ୍ କାର୍ଡ଼କୁ ଯାଇକି ପିନ୍ ଜେନେରେଟ୍ କରିପାରିବେ। ତ ସେଇ ଭିଡ଼ିଓଟା ମୁଁ ନିହାତି ଗୋଟେ ବନେଇଦେବି। ତ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକିରି ରୁହନ୍ତୁ, ନିହାତି ବନେଇଦେବି। ତ ମୋର କାମ ସକ୍ସେସ୍ ହେଇଗଲା। Thank you, thank you. ସାଙ୍ଗର ଆଜି ଆନୁଆଲ୍ ଫଙ୍କସନ୍ ଅଛି, ତ କିଛି ଜିନିଷ ମୋର ନେକଲେସ୍ ଟିକେ ଆଉ ଅଣ୍ଟା ପଟି ଆଉ ଟିକେ ଇୟରିଂ, ମୁଦି ଏମିତି ଟିକେ ନେଇକି ଯାଉଛି। ଟିକେ ସଜ କରିଦେଇକି ଆସିବି। ଦେଖିବେ, ଆପଣମାନଙ୍କୁ ଭଲ ଯଦି ଲାଗିବ ତ ଲାଇକ୍ କରିବେ, ସେୟାର କରିବେ ଆଉ ଗୋଟେ ସବସ୍କ୍ରାଇବ୍ କରିକି ଆମକୁ ଆଗକୁ ନେବେ। ମୋ ଛୁଆକୁ ଛାଡ଼ିକି ମୁଁ ଯାଉଛି। ଦେଖନ୍ତୁ, ତାଙ୍କ ଘରକୁ ଗଲି। ଘର ଟିକେ ଭଲ ଘର ହବ। ଦେଖନ୍ତୁ, କୋଉଠି ସଜେଇବା ପାଇଁ ଆସିଛି। ପିଲା ସେପଟେ କାନ୍ଦୁଛି, କାନ୍ଦୁଥିଲା, ଧରି ପଳାଇକି ଯାଇକି ନହେଲେ ଦିଲ୍ଲୀପ ତାପରେ ରାଗିଯିବ, ସେ କାମ କରୁଥିବ ବୋଲି। ତାଙ୍କ ମୁଣ୍ଡ ପିନ୍ଧା ହବ, ଶାଢ଼ୀ ପିନ୍ଧା ହବ। ଦେଖନ୍ତୁ, କେମିତି ଷ୍ଟାଇଲିଶ କରିଦେବି ଟିକେ ଟିକେ। ମୋ ପିଲା କାନ୍ଦିବ, ମୁଁ ଜଲ୍ଦି ଜଲ୍ଦି କରିବି। ଟିକେ ବନ୍ଧା ଅଛି। ଦେଖନ୍ତୁ, ଫଟୋ ଉଠେଇ ଦେଇକି କୋପାଇ ସେମିତି ବାନ୍ଧିଲା ବେଳକୁ ହବ ଯେ, ଯେମିତି ବାନ୍ଧି ଦେଇଥିଲି ଆରଥର, ସେ କାନ୍ଦିବ ବୋଲି ବିଚାର କରିବ ବୋଲି। କେମିତି ଲାଗୁଛି ଦେଖିଲେ? ହେୟାର ଷ୍ଟାଇଲ୍ ଦେଖିଲେ, କେମିତି ଚୁଟିଟା ହେଇଛି, କେମିତି ଦେଖ ଟିକେ ବୁଲ। ହଁ, ବଢ଼ିଆ ହେଇଛି। କେମିତି ହେଇଛି? ବଢ଼ିଆ ହେଇଛି ନା? ଏମିତି ଟିକେ ରୁହେ, ହଁ, ସେମିତି ରୁହେ। ହେଇଛି, ଚୁଟି ଖୋଲିଗଲା ନା କ'ଣ ଟିକେ ଦେଖିଆ। ଏମିତି ଟିକେ ରହିଲି ନା କି?
ତିନି ଚାରିଟା ଅଛି।
ଦେଉନ, ଦିଅ। କାନ୍ଦୁଥିଲା ମୋ ପିଲା ଆଇବ ବୋଲି। ମା ଜାଣିଲି ମୋ ମା ମା ମା। ଟିକେ ଦେଖନ୍ତୁ ଟିକେ। ମରିଲାନି କି ସାଙ୍ଗଟା? ସେ ସାଙ୍ଗଟାକୁ ଏମିତି ମୁଦି ଦେଇଥିଲି, ହାତରେ ଲଗେଇ, ସେ ଏବେ ଯାଇ ରଖିଛି ମା ମୁଦିରେ। ଟିକେ ହାତଟା କାଲି ମେହେନ୍ଦି ଲଗେଇ ଦେଇଥିଲି, କେମିତି ଆସିଛି ଟିକେ ଦେଖନ୍ତୁ, କେମିତି ଷ୍ଟାଇଲ୍ରେ ହେଇଛି ଦେଖନ୍ତୁ ଟିକେ। ଆଉ ଟିକେ, ହଁ, ଦେଖିଲେ କେତେ ସୁନ୍ଦର ହେଇଛି। ସବୁ କରିଦେବି ମୁଁ। ମୋ ପିଲାକୁ କନ୍ଦେଇ କନ୍ଦେଇ ଟିକେ ଦେଖିଲି କେମିତି ଷ୍ଟାଇଲ୍ଟା ହେଇଛି। ଆଉ ଟିକେ ସେପଟା ଦେଖିଲେ, ମୁହଁଟା ଟିକେ ଦେଖେଇ ଦିଅ। ଦେଖନ୍ତୁ କେମିତି ସୁନ୍ଦର ଆଉ କେମିତି ଷ୍ଟାଇଲ୍ ହେଇଛି। ଫଟୋ ରଖିଦେଇ ଉଠେଇଦେବି ରହିଥା। ଏତେ ସୁନ୍ଦର ମୁଁ ପିନ୍ଧି ପାରୁଛି। ମୁଁ କ'ଣ ବ୍ୟୁଟି ପାର୍ଲର କୋର୍ସ କରିଛି କି? ମୋ ପିଲା କନ୍ଦଉଛି, 9 ହେଲାଣି, କୁହାନି ସେ ଲାଗି ଆଜି କୁହାନି ଯାଉଛି ରେ। ଦେଖିଲେ କେମିତି ସଜ କରିଦେଇଛି, କେମିତି ଲାଗୁଛି। ଆଉ ଛୁଆକୁ ଛାଡ଼ିକି ଛାଡ଼ା ହେଇଛି। ଟିକେ ଗୋଟେ ଫଟୋ ଉଠେଇଦେବ ସାଇଜ୍ ଦେଖିଲେ କ୍ଲିୟର ଆଉନି, ଆଉ ଇଏ ଆଉନି।
ସାଙ୍ଗର ଆଜି ଆନୁଆଲ୍ ଫଙ୍କସନ୍ ଅଛି ତ କିଛି ଜିନିଷ ମୋର ନେକଲେସ୍ ଟିକେ ଆଉ ଅଣ୍ଟା ପଟି ଆଉ ଟିକେ ଇୟରିଂ, ମୁଦି ଏମିତି ଟିକେ ନେଇକି ଯାଉଛି, ଟିକେ ସଜ କରିଦେଇକି ଆସିବି। ଦେଖିବେ, ଆପଣମାନଙ୍କୁ ଭଲ ଯଦି ଲାଗିବ ତ ଲାଇକ୍ କରିବେ, ସେୟାର କରିବେ ଆଉ ଗୋଟେ ସବସ୍କ୍ରାଇବ୍ କରିକି ଆମକୁ ଆଗକୁ ନେବେ। ମୋ ଛୁଆକୁ ଛାଡ଼ିକି ମୁଁ ଯାଉଛି, ଦେଖନ୍ତୁ ତାଙ୍କ ଘରକୁ ଗଲି।
ରାଗିଯିବ
ସେ କାମ କରୁଥିବ ବୋଲେ ପିଲା କାନ୍ଦିବ। ଦେଖିଲେ କେମିତି ସଜ କରିଦେଇଛି, କେମିତି ଲାଗୁଛି? ଆଉ ଛୁଆକୁ ଛାଡ଼ିକି ଛାଡ଼ା ହେଇଛି, ଟିକେ ଗୋଟେ ଫଟୋ ଉଠେଇଦେବା ସାଇଜରେ। କ୍ଲିୟର ଆଉନି ଆଉ ଇଏ ଲାଗୁନି।